ପାଳିତ ହୋଇଛି ବିଶ୍ବ ବ୍ୟାଘ୍ର ଦିବସ। ଶିମିଳିପାଳ ଉତ୍ତର ଡିଭିଜନରେ ପାଳିତ ହୋଇଛି ଶୁଭ ଗ୍ଲୋବାଲ ଟାଇଗର ଡେ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଯଶୀପୁର ସ୍ଥିତ ଖଇରୀ ବଙ୍ଗଳା ପରିସରରେ ମିନି ମାରାଥନ ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଶିମିଳିପାଳର ରାଜକୁମାରୀ ଟାଇଗ୍ରେସ୍ ଓ ଖଇରୀର ସ୍ମୃତିସ୍ଥଳରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ମାରାଥନ ଆରମ୍ଭ ହୋଇଥିଲା। ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ମୋଟ 105 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣକାରୀ ଶିମିଳିପାଳ ଚାଲନ୍ତୁ ବିଷୟବସ୍ତୁ ଉପରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏହି ମାରାଥନ ଖଇରୀ ନିବାସରୁ ଗୁଇଲି ଶିବ ମନ୍ଦିର ପର୍ଯ୍ୟନ୍ତ ଆରମ୍ଭ ହୋଇ ଡେପୁଟି ଡାଇରେକ୍ଟର ଶିମିଳିପାଳ ଉତ୍ତର ଡବ୍ଲ୍ୟୁ ଡିଭିଜନ କାର୍ଯ୍ୟାଳୟକୁ 5 କିଲୋମିଟର ଲମ୍ବା ପର୍ଯ୍ୟନ୍ତ ଯାଇ ପୁଣି ଫେରିଆସିଥିଲା। ଏହାକୁ ସଫଳ କରିବା ପାଇଁ ତହସିଲଦାର ଯଶୀପୁର, ବିଡିଓ ଯଶୀପୁର, ପ୍ରିନ୍ସିପାଲ ଯଶୀପୁର କଲେଜ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁ, ପୋଲିସ କର୍ମଚାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ମାରାଥନ ପରେ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ବନ୍ୟଜନ୍ତୁ, ଜଙ୍ଗଲ ଓ ପରିବେଶ ସଂରକ୍ଷଣରେ ସମ୍ପ୍ରଦାୟର ଅଂଶଗ୍ରହଣ ବିଷୟରେ ଜନସାଧାରଣଙ୍କ ସମ୍ବେଦନଶୀଳତା ସୃଷ୍ଟି କରିବା ପାଇଁ ଏକ ସ୍ୱଳ୍ପ ବ୍ୟବଧାନର ବୈଠକ ଆୟୋଜନ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ଜୟନାଥ ଶିମିଳିପାଳ ଯେଉଁ ଜାତୀୟ ନାରା ଦେଇକି ଗୋଟେ ମାରାଥନ କରୁଛନ୍ତି, କ'ଣ କହିବେ ଏ ବିଷୟରେ ଆପଣ?
ଆଜି ଦେଖନ୍ତୁ, ଆଜି ହେଉଛି 29 ଜୁଲାଇ। ଆଜି ଆମକୁ ଗ୍ଲୋବାଲ୍ ଟାଇଗର ଡେ ସେଲିବ୍ରେସନ୍ କରିବାକୁ ଅପରଚ୍ୟୁନିଟି ମିଳୁଛି। ଏଟାକୁ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ବି କୁହାଯାଉଛି। ଯେହେତୁ ଆମର ଶିମିଳିପାଳ ବାଘ ପାଇଁ ପ୍ରସିଦ୍ଧ ଆଉ ଓଡ଼ିଶା ଭିତରେ ଏଇଟା ଗୋଟେ ସୁନାମ ଅର୍ଜନ କରିଛି, ଇଭେନ୍ ଭାରତରେ ବି ସୁନାମ ଅର୍ଜନ କରିଛି ବାଘ ପାଇଁ। ତ ଏଇଟା ବାଘର କନଜରଭେସନ୍ ଏବଂ ତା'ର ହାବିଟାଟ୍କୁ ଇମ୍ପ୍ରୁଭ୍ କେମିତି କରିବା, ତା'ର ଯେଉଁ କନଫ୍ଲିକ୍ଟ ହେଉଛି ତାକୁ କେମିତି ରୋକିବା, ଆମର ଏଇ ବର୍ଷର ଯେଉଁ ଥିମ୍ ଅଛି ସେଇ ଥିମ୍କୁ ବେସ୍ କରିକି ଆମେ ଗୋଟେ ମିନି ମାରାଥନ୍ ଆରେଞ୍ଜ କରୁଛୁ। ପର୍ଟିକୁଲାରଲି ଏଇଟା ହେଉଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତ ଯେତିକି ସ୍କୁଲ କଲେଜର ପିଲାମାନେ ଅଛନ୍ତି, ସେମାନେ ଶିମିଳିପାଳ ପାଇଁ ମାରାଥନରେ ରନ୍ କରୁଛନ୍ତି, ଦୌଡ଼ୁଛନ୍ତି। ତ ତାଙ୍କୁ ସେଠାରେ ଆୱାରନେସ୍ କ୍ରିଏଟ୍ ହେବ, ସେମାନେ ଯାଇକି ବି ଲୋକମାନଙ୍କୁ ବୁଝେଇବେ ଯେ ବାଘର ସଂରକ୍ଷଣ କି ବାଘର ଇମ୍ପୋର୍ଟାନ୍ସ କ'ଣ ଅଛି, ଶିମିଳିପାଳର ଇମ୍ପୋର୍ଟାନ୍ସ କ'ଣ ଅଛି, ସେଇ ବିଷୟରେ। ଏଇଟା ପାଇଁ ଆମେ ଗୋଟେ ପଦକ୍ଷେପ ନେଉଛୁ, ଯେଉଁ ପଦକ୍ଷେପରେ ସେମାନେ ଆୱାରନେସ୍ ଜେନେରେଟ୍ କରିବେ।
ଡେ ଏବଂ ଟାଇଗର ଗୋଟେ ମିନି ମାରାଥନ ହେଉଛି ଶିମିଳିପାଳ ଟାଇଗର ରିଜର୍ଭ ତରଫରୁ, କ'ଣ କହିବେ?
ନମସ୍କାର। ଆଜିର ଇଣ୍ଟରନ୍ୟାସନାଲ୍ ଟାଇଗର୍ସ ଡେରେ ମୁଁ ଏଥିରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ଲସ୍ ଆମ ମହାବିଦ୍ୟାଳୟର ଅଧିକାଂଶ ଷ୍ଟୁଡେଣ୍ଟସ୍ ଏ ମାରାଥନରେ ଯୋଗ ଦେଇଛନ୍ତି ଏବଂ ଏଥିରେ ତାଙ୍କର ପ୍ରାଇଜ୍ ସିଷ୍ଟମ୍ ମଧ୍ୟ ରହିଛି। ଏଥିରେ ଆମେ ସେମାନଙ୍କୁ କନସିୟସ୍ କରିଛୁ ଯେ ଟାଇଗର ବଞ୍ଚି ରହିଲେ ହିଁ ଆମର ସନ୍ତୁଳନ, ଜୀବଜଗତର ସନ୍ତୁଳନ ରକ୍ଷା ପାଇପାରିବ। ତା ଉପରେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଏହା ବିଷୟରେ କନସିୟସ୍ ଅଛନ୍ତି। ଆଜି ସେମାନେ ଜାଣିଲେ, ପରବର୍ତ୍ତୀ ସମୟରେ ସେମାନଙ୍କ ଗ୍ରାମାଞ୍ଚଳରେ ପ୍ଲସ୍ ଅନ୍ୟାନ୍ୟ ତାଙ୍କ ସାଙ୍ଗସାଥିମାନଙ୍କୁ ଏ ଟାଇଗରର ଇମ୍ପୋର୍ଟାନ୍ସ ଉପରେ ସେମାନେ ସମସ୍ତେ କନସିୟସ୍ କରିବେ। ବାସ୍, ସମୟ ବି ହେଇଗଲାଣି।